ରାମ ମନ୍ଦିର ପ୍ରତିଷ୍ଠା ପାଇଁ 50 କୋଟି ଦାନ କଲେ ବିରାଟ କୋହଲି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖରେ ଭାରତର ଅଯୋଧ୍ୟାରେ ତିଆରି ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିପାଇଁ ସମସ୍ତ ଭାରତବର୍ଷରେ ବହୁତ ଆନନ୍ଦ। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବହୁତ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଯଜମାନ ହୋଇଛନ୍ତି। ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଫିଲ୍ମ ଜଗତର ବହୁତ ତାରକାମାନଙ୍କ ସହ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏବଂ ବହୁତ ସଙ୍ଗୀତଜ୍ଞମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବହୁତ ସେଲିବ୍ରିଟିମାନେ ମଧ୍ୟ ନିଜ ତରଫରୁ ଅନେକ ପ୍ରକାରର ସହଯୋଗ ମଧ୍ୟ କରିଛନ୍ତି। ଆଉ ଏହି କ୍ଷେତ୍ରରେ କ୍ରିକେଟର କିଙ୍ଗ ବିରାଟ କୋହଲି ମଧ୍ୟ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 50 କୋଟି ଟଙ୍କାର ସହଯୋଗ ଅର୍ଥରାଶି ପ୍ରଦାନ କରିଛନ୍ତି। ବିରାଟ ଏହି ଅର୍ଥରାଶି ପ୍ରଦାନ କରିବା ସହ ଆହୁରି ଏକ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ବିରାଟ କୋହଲି ଏହି ସହାୟତା ପ୍ରଦାନ କରିବା ସହ ଆହୁରି ସହଯୋଗ କରିବାକୁ କହିଥିବା କଥା କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ବିରାଟ କୋହଲିଙ୍କ ଏହି ମହାନ କାର୍ଯ୍ୟ ପାଇଁ ଆପଣ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବିରାଟ କୋହଲିଙ୍କ ଏହି ମହାନ କାର୍ଯ୍ୟରେ ଆପଣଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ବିରାଟ କୋହଲି ଓଡ଼ିଶାରେ ହୋଇଥିବା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ପୀଡ଼ିତ ଲୋକଙ୍କ ପାଇଁ ସହାୟତା ରାଶି ପ୍ରଦାନ କରିଥିଲେ। ବିରାଟ ଜଣେ ବହୁତ ଭଲ ଖେଳାଳି ସହ ଜଣେ ବହୁତ ହୃଦୟବାନ ବ୍ୟକ୍ତିତ୍ୱ ମଧ୍ୟ। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ପୀଡ଼ିତମାନଙ୍କୁ ସହାୟତା ହେଉ କି ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସହାୟତା ରାଶି, ସେ ଏହିଭଳି କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର। ବିରାଟ କୋହଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ 50 କୋଟି ସହାୟତା ରାଶି ପ୍ରଦାନ କରିବା ସହ ମନ୍ଦିରରେ ଭକ୍ତଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯିବାକୁ ଯୋଜନା କରିଛନ୍ତି। ସେ କହିଛନ୍ତି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଆସିଥିବା ଭକ୍ତମାନଙ୍କୁ ଯେଭଳି ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ମୁଁ ମୋର ଏକ ସ୍ୱତନ୍ତ୍ର ଦଳ ରଖିବି, ଯେଉଁଠି ଦୂରଦୂରାନ୍ତରୁ ଆସିଥିବା ରାମଲାଲାଙ୍କ କୋଟି କୋଟି ଭକ୍ତଙ୍କୁ ବିନା ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯିବ। ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କୌଣସି ଭକ୍ତଙ୍କର ଯେପରି କୌଣସି ଖାଦ୍ୟଜନିତ ଅସୁବିଧା ନ ହୁଏ, ସେଥିପ୍ରତି ମୋର ସ୍ୱତନ୍ତ୍ର ଦଳ ଦେଖାରଖା କରିବେ। ସେଠାରେ ଆମ ଦଳ ତରଫରୁ ଅନେକ ଷ୍ଟଲ୍ ଖୋଲାଯାଇ ମୁକ୍ତ ଦେୟରେ ଖାଦ୍ୟ ବଣ୍ଟନ କରାଯିବ। ପ୍ରଭୁ ଶ୍ରୀରାମଙ୍କ ସମଗ୍ର ବିଶ୍ୱର ଦେବତା। ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ତାଙ୍କର ଭକ୍ତର କୌଣସି ଅସୁବିଧା ନ ହେବା ଦରକାର, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖାଯିବ। ଆମ ଭାରତୀୟ ଦଳ ଏବେ ଇଂଲଣ୍ଡ ବିରୁଦ୍ଧରେ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଯାଉଛି। ତେବେ ଏହି ଶୃଙ୍ଖଳା ଆସନ୍ତା 25 ତାରିଖ ଠାରୁ ଅନୁଷ୍ଠିତ ହେବ। ଆସନ୍ତା 25 ତାରିଖରେ ହାଇଦ୍ରାବାଦରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିପାଇଁ ମୁଁ 22 ତାରିଖରେ ହେବାକୁ ଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମ୍ପୂର୍ଣ୍ଣ ସହଯୋଗ କରିପାରିବି ଓ ସେଠାରେ ରହି ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବି। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ମୋର ଏହି ଛୋଟିଆ ପ୍ରୟାସ। ଆଶା କରିବି ଭାରତର ସବୁ ଭକ୍ତମାନଙ୍କୁ ପ୍ରଭୁ ରାମଲାଲା ଖୁସିରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଏଭଳି କାର୍ଯ୍ୟରେ ଆପଣଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।